ଆଜି ଭାରି ଖୁସି ଜଣା ପଡୁଛୁ।
ନାଇଁ ଭାଇ, ସେମିତି କିଛି ନୁହେଁ। ଏଇ ଦେଖିଲ, ଦେଖିଲ, ଏ ଟି ସାର୍ଟଟାକୁ ମୁଁ କେମିତି ମାନୁଛି? ମୋ ଭାଇ ପୁରା ବେଷ୍ଟ ମାନୁଛି। ଏଇ ନିଅ 10,000 ଟଙ୍କା।
ଏ ଟଙ୍କା, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ସେ କଥା ଛାଡ଼, ଆଗ ଚାଲ ଆମେ ଦୁଇ ଭାଇ ମିଶିକି ଖାଇବା।
ନା, ତୁ ପ୍ରଥମେ ସେଠି ଠିଆ ହେଇକି କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ତାମାନେ ତୁମେ ମତେ ଅବିଶ୍ୱାସ କରୁଛ?
ଆରେ, ବିଶ୍ୱାସ ହବ କେମିତି? ଯାହାର ଗୋଟିଏ ଟଙ୍କା ବି ରୋଜଗାର, ଯାହାର ନୀତିଦିନିଆ ଖର୍ଚ୍ଚ ବଡ ଭାଇର ରୋଜଗାର ଟଙ୍କା ଉପରେ ନିର୍ଭର, ସେ ପୁଣି ଏତେ ଟଙ୍କା ଆଣିବ କୋଉଠୁ?
ଟ୍ୟୁସନ କରିକି ଟଙ୍କା ଆଣିଛି ଭାଇ।
କଣ କହିଲୁ? ଟ୍ୟୁସନ କରି ଆଣିଛୁ? କାଇଁ, କେବେ କୌଣସି ଦିନ ତୁ ମତେ ଟ୍ୟୁସନ କଥା କହିନୁ।
ମୁଁ ଯାହା କରିବି କଣ ତୁମ ଅନୁମତି ନେବାକୁ?
ଓ, ତୁ ତାହେଲେ ମଣିଷ ଭଳି ମଣିଷଟିଏ ହେଇଗଲୁଣି, ତୋ ମୁଣ୍ଡକୁ ହାତ ପାଇଗଲାଣି। ଆଉ ଏ ବଡ ଭାଇଟା, ତୋର କୌଣସି ବି କାମରେ ଆସିବନି। ତାର ଆବଶ୍ୟକତା ତୋର ଅନୁମତି ହେଲା। ସତ କଥା କହ, ସତ କଥା କହ, ଏତେ ଟଙ୍କା ଆଣିଛୁ କୋଉଠୁ? କହ, ମୋ ମୁଣ୍ଡ ଉପରେ ହାତ ରଖି ସତ ସତ କହ, ଏତେ ଟଙ୍କା ଆଣିଛୁ କୋଉଠୁ?
ମୁଁ କହିପାରିବିନି ଭାଇ, ମୁଁ କିଛି କହିପାରିବିନି।
ମତେ ତ ଯାହା ଲାଗୁଛି ତୁ ଚୋରି କରିଛୁ। ଆରେ, ବାପା ଥିଲେ ଜଣେ ସଚ୍ଚୋଟ ସାମ୍ବାଦିକ, ତୁ ତାଙ୍କ ଆଦର୍ଶରେ କଳଙ୍କ ଲଗେଇଦେଲୁ, ମରିଗଲୁନି ତୁ। ସତ କହ, ସତ କହ, ଏତେ ଟଙ୍କା କୋଉଠୁ ଆଣିଛୁ?
ଭାଇ, ଏତେ
କେମିତି ହେଲା?
ପ୍ରତ୍ୟେକ ଦିନ କ୍ରସରରେ ପଥର ପିଟି ପିଟି ଏ ହାତ ମୋର ଫୋଟକା ହୋଇଯାଇଛି। ଆପଣଙ୍କ ଆଦର୍ଶକୁ କେବେ କଳଙ୍କିତ କରିନି ଭାଇ।
କାହିଁକି ରେ, କାହିଁକି ତୁ କ୍ରସରରେ ପଥର ପିଟି ପିଟି ଏତେ ଟଙ୍କା ରୋଜଗାର କରୁ? ଏ ତୋ ବଡ ଭାଇଟା କଣ ମରି ଯାଇଥିଲା?
ଭାଇ,
ସେ ତୋର କୌଣସି ଅଭାବ ପୂରଣ କରିନଥିଲା ରେ?
ବାପା ମା ଚାଲିଗଲା ପରେ ତୁମେ ମୋ ବାପା, ତୁମେ ମୋ ମା ହୋଇ ସବୁ ଅଳି ପୂରଣ କରି ମତେ ଆଜି ମଣିଷ କରିଛ। ତେବେ କହିଲ ଭାଇ, ତୁମ ସମ୍ମାନରେ କଣ କଳଙ୍କର କାଳିମଛିଟା ମୁଁ ଫୋପାଡ଼ି ପାରିବି? ସହିପାରିଲିନି ଭାଇ।
ନାଇଁ ରେ ପଗଳା,
ଶେଷରେ କ୍ରସର ମାଲିକକୁ କହି ତମକୁ ଦେଇଥିବା ଟଙ୍କା ମୁଁ ରୋଜଗାର କରିଛି।
ଆରେ, ସେମିତିରେ ବାପାଙ୍କ ସ୍ୱପ୍ନଟା ଅଧାରେ ରହିଯିବ ରେ। ଆଉ ବାପାଙ୍କୁ ଦେଇଥିବା କଥାଟା ଯଦି ମୁଁ ନ ରଖିପାରେ, ତାହେଲେ ଆର ପାରିରେ ଥିବା ବାପାଙ୍କ ଆତ୍ମାଟା କେବେ ହେଲେ ଶାନ୍ତି ପାଇବ?
ଆନାନୀ, ମୁଁ ଲକ୍ଷ୍ମଣ ଡାକୁଆ ରାତିରେ ଭଣ୍ଡାରୀ ରେ। ହେ, ତମକୁ ଆମକୁ ଶାନ୍ତିରେ ରଖେଇ ଦଉଛ ଯେ ଆମେ ଶାନ୍ତିରେ ନିଶ୍ୱାସ ମାରିବୁ।
ତମେ
ଅନାନୀ, ମୁଁ ଲକ୍ଷ୍ମଣ ଡାକୁଆ। ହଁ, ଏ ବାପା, ତମେ ଶଳା ଦିଟା ମତେ ଚିହ୍ନିବ କେମିତି ବେ? ଶଳା ପାନ ଦୋକାନୀଠୁ ଆରମ୍ଭ କରି ପାର୍ଲାମେଣ୍ଟ ଯାଏ ମତେ କିଏ ନ ଚିହ୍ନେ? ତମେ ଦିଟା ତ ଆଜିର ଯୋଗୀ ମୁଣ୍ଡରେ ଯାକ, ତମେ ମତେ ଚିହ୍ନିବ କେମିତି?
ସିଧା ସିଧା କହ, ଆସିବାର ଉଦ୍ଦେଶ୍ୟ କଣ?
ସାରେ, ସାରେ। ଆସନ୍ତୁ।
ଆବେ ସାମ୍ବାଦିକ, କଣ କହିଲୁ? କାହିଁକି ଆଇଛ? କଣ ତମର ଉଦ୍ଦେଶ୍ୟ? ଆବେ ସାମ୍ବାଦିକ, ଉଦ୍ଦେଶ୍ୟ ନଥାଇ କେବେ କେହି କାହା ପାଖକୁ ଆସନ୍ତିନି ବେ।
ଯାହା କୁହନ୍ତୁ ଆଜ୍ଞା, ବାପାର ଆଜ୍ଞା ମହାପୁତ୍ର, ବାପାର ନାଁ ରଖିଛି ଆଉ ଶଳା ଏରିଆରେ ଯେମିତି ନାମଜାଦା ସାମ୍ବାଦିକ ଆଉ।
ଆବେ ବାପା ନା ଧନ୍ୟ ଦଉଛି।
ନାଇଁ, ତୋ ବାପାର ନାଁ ଧରିଲେ କଣ୍ଟା ଏମିତି ମହାଭାରତ।
ମୋ ମତ ମାନିଲ ଭାଇ।
ଓ, ପ୍ରଥମ ଥର ପାଇଁ ତୋତେ ଚେତାଇ ଦେଉଛି, ମୋ ପଛରେ ଲାଗନା, ଲାଗନା, ଲାଗନା। ଆଉ ଯଦି ଲାଗିବୁ, ଶଳା ଲାଶର ପତ୍ତା ମିଳିବନି ବେ।
ଦେଖୁଛନ୍ତି କଣ ସାରେ, ତାର ସାହସକୁ ମାନିବାକୁ ପଡିବ। ଶଳା ବଚା ଫାଟିଲା ଭଳିଆ ଫାଟିବ କହୁଛୁ ତୋ ଭଉଣୀ କି କିରିକିରି ସାରେ।
ଏ ସାମ୍ବାଦିକ, ତୋ ଭାଇକି ବୁଝା, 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 ବୁଝା। ବହୁତ ଗରମ ଦେଖାଉଛି। ଆଉ ଥରେ ଯଦି ମୋ ମୁଣ୍ଡ ଗରମ ହେଇଯିବ ନା,
କହୁଛନ୍ତି କଣ ସାରେ? ଏ ଶଳା ଦିଟାକୁ ମଜା ରଖେଇ ଦିଅନ୍ତୁ, ତାଙ୍କ ଭଉଣୀକି କିଲି କିଲି କରିଦିଅନ୍ତୁ।
ଏ ସମ୍ବାଦୀ, ଏସବୁ ବନ୍ଦ କର। ପ୍ରତ୍ୟେକ ସେକେଣ୍ଡରେ ମୋ ବିରୁଦ୍ଧରେ ପେପରରେ ବାହାର କରି ମୋ କାମ ଧନ୍ଦା ସବୁ କ୍ଲୋଜ କରିସାରିଲି। ଏସବୁ ବନ୍ଦ କର ସମ୍ବାଦୀ।
ଆଉ ଯଦି ନ କରେ?
ତାହେଲେ ତୋର ସେ କଲମ ହାତଟାକୁ ହାଣିଦେବି ବେ। ଆଉ ଯଦି ପଦେ ଆଗେଇବୁ ନା, ମୋ ରିଭଲଭର ସବୁ ଯାକ ଗୁଳି ତୋ ଦେହ ସାରା ଛାଡ଼ିଦେବି।
ତୋ ପାଖରେ ବନ୍ଧୁକ ଭୁଜାଲି ଅସ୍ତ୍ର ହେଇପାରେ, ହେଲେ ମୋ ପାଖରେ ଗୋଟେ କଲମର ମୁନଟା ଯଥେଷ୍ଟ, ଯାହା ଫଳରେ ମୁଁ ତୋତେ ଫାଶୀ କୁଣ୍ଡ ପର୍ଯ୍ୟନ୍ତ ନେଇଯିବି।
ଦେଖୁଛନ୍ତି ସାରେ, ଏଇ ଶଳା ମେଣ୍ଟର ଦୋକାନ କେତେ ହବ? ଶଳା ବନ୍ଧୁକକୁ ବି ଆର ଭୟ ନାହିଁ।
ଏ ସମ୍ବାଦୀ, ପ୍ରଥମ ଥର ପାଇଁ ତୋତେ ଚେତାବନୀ ଦେଇ ଯାଉଛି। ଏ କଥାର ଯଦି ପୁନରାବୃତ୍ତି ନ ହୁଏ, ଆଉ ଯଦି ହୁଏ, ସେଦିନ କୋଉ କଥା କହିବିନି, କଥା କହିବୁ ଓରେ ପିସ୍ତଲ। ଆସୁଛି ସମ୍ବାଦୀ।
ଓଡ଼ିଆ ଶୁଣିଥିବୁ ନିଶ୍ଚୟ, ଗରଜିଆ ମେଘ ବରସେ ନାହିଁ, କି ଭୋକିଲା କୁକୁର କାମୁଡ଼େ ନାହିଁ। ଫାଙ୍କା ବାଟରେ ରହିଥିବା ସାମ୍ବାଦିକ ଏ ଅମରେଶ। ମୋ ବାପା ଥିଲେ ଜଣେ ସଚ୍ଚୋଟ ସାମ୍ବାଦିକ। ଆଉ କଣ ତୋ ବନ୍ଦୁକ ଗୁଳି ଦେଖାଉନୁ? ତୋ ବନ୍ଧୁକର ଗୁଳି ଫୁଟିବା ଆଗରୁ ତୁ ତୋ ବୋପା ଭଳି ପୋଲିସ ଗୁଳିରେ
ସମ୍ବାଦୀ,
Don't sound. ପଳେଇ ଚାଲ, ଦେଖା ହବ ସେଇ ମଇଦାନ ଉପରେ ଯାଇରେ ଫେସ୍ ଟୁ ଫେସ୍।
ଆବେ ସମ୍ବାଦୀ, ওই সালাটি ରଙ୍ଗାରେଡି ଓଡ଼ିଆ ବାପା ତେଲେଙ୍ଗା ସବାଲି ଦକ୍ଷିଣୀ ଯାବେ। ମୋ ପଛରେ ଲାଗନା ସମ୍ବାଦୀ, ଆଉ ଯଦି ଲାଗିବୁ ତାହେଲେ ସେଦିନ ମୁଁ ତତେ ଆୟୁ ଆୟୁ ଆମ୍ବା।
ଆସୁନାହାନ୍ତି ମାରେ।
ଦେଖ ଭାଇ, ସେ ରାଙ୍ଗାରେଡି ପଛରେ ଜମା ଲାଗନା, ସେ ଜମା ଭଲ ଲୋକ ନୁହେଁ।
ଆରେ ସମରେଶ, ବାପା ଥିଲେ ଆମର ଜଣେ ସଚ୍ଚୋଟ ସାମ୍ବାଦିକ। ଲୋକମାନେ ଆଜି ବି ସେ ଧର୍ମପଦ ମହାନ୍ତିକୁ ଭୁଲି ନାହାନ୍ତି। ଆଉ ମୁଁ ତାଙ୍କରି ପୁଅ ବୋଲି ମତେ ଲୋକମାନେ ବହୁତ ସମ୍ମାନ ଦଉଛନ୍ତି। ହେଲେ ତୁ କହୁଛୁ ଏଇଭଳିଆ କେତେଟା ମୁଣ୍ଡରେ ମୁଁ ପଛ ଘୁଞ୍ଚା ଦେବି? ନୋ, ନେଭର।
ଭାଇ, ଏତେ ବଡ ଦୁନିଆରେ ଆମେ ଦୁଇ ଭାଇ, ଆମର ସାହା ଭରସା ବୋଲି କେହି ନାହିଁ।
ଓ, ତୁ ତାହେଲେ ଭୟ କରୁଛୁ କାଳେ ମୋର କିଛି ହେଇଯିବ। ଆରେ ନା ରେ।
ଗୋଟେ କଥା କହିବି?
ଆରେ ଗୋଟେ କଣ, ଦିଟା, ଚାରିଟା, 10ଟା, ଏକା ବେଳେ 100ଟା କଥା କହୁନୁ। ତୋ କଥା ଶୁଣିବାକୁ କେବେ କଣ ମୁଁ ମନା କରିଛି?
ତୁ ବାହା ହୋଇସାରିବା ପରେ ମତେ ପର କରିଦବୁନି ତ? ହଁ ଭାଇ, ମୁଁ ଶୁଣିଛି କୁଆଡେ ବାହାଘର ପରେ ସ୍ତ୍ରୀ ମାନଙ୍କ କାନ କୁହା କଥାରେ ସ୍ୱାମୀ ମାନେ ପୁରା ବଦଳି ଯାଆନ୍ତି। ସେହିପରି ତୁ ମତେ ଭୁଲି ଯିବୁନି ତ?
ଏ ସମରେଶ, ସେଦିନ କଣ ପ୍ରଭୁ ରାମଚନ୍ଦ୍ର ଅଲଗା କରିଦେଇଥିଲେ ଲକ୍ଷ୍ମଣକୁ? ତୁ ପରା ସେମିତି ମୋ ଅନୁଜ ଲକ୍ଷ୍ମଣ।
ଭାଇ,